ଇଏ ହେଉଛି କଟକ ଗୋଶାଳାର ରେଳ ଫାଟକର ଦୃଶ୍ୟ। ନୂଆବଜାର ଛକରୁ ଗୋଶାଳା ଓ ନୂଆପଡ଼ା ଖପୁରିଆ ଦେଇ ଜାତୀୟ ରାଜପଥର ପ୍ରେସ୍ ଛକକୁ ସଂଯୋଗ କରୁଥିବା ଇଏ ହେଉଛି ରାସ୍ତା। ବହୁ ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ ଆଜକୁ 3 ବର୍ଷ ହେଲା ରେଳ ଓଭରବ୍ରିଜ କାମ ଆରମ୍ଭ କରାଯାଇଥିବା ବେଳେ ଏବେ ପର୍ଯ୍ୟନ୍ତ ଶେଷ ହୋଇନାହିଁ, ଯାହାଦ୍ୱାରା କି ଲୋକମାନେ ରେଳ ଫାଟକରେ ଦୀର୍ଘ ସମୟ ଧରି ଛିଡ଼ା ହେବାକୁ ପଡୁଛି। ଆଉ ଏହି ଓଭରବ୍ରିଜ କାମ ଶୀଘ୍ର ଶେଷ କରାଗଲେ ରେଳ ଫାଟକରେ ହେଉଥିବା ଭିଡ଼ କମିଯିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଦେଖନ୍ତୁ, ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉଦ୍ୟମରେ ନୂଆବଜାରଠାରେ ଏକ ଫ୍ଲାଏ ଓଭରବ୍ରିଜ୍ ନିର୍ମିତ ହୋଇଥିଲା। କିନ୍ତୁ ଆମେ ଦେଖିଲୁ ତା ଦ୍ୱାରା ଆମ ଟ୍ରାଫିକ୍ର ସମସ୍ୟା ସମାଧାନ ହେଲା ନାହିଁ। ଯେହେତୁ ରେଲୱେଟା ଆଗକୁ ରହିଗଲା ନୂଆପଡ଼ାରେ, ତେଣୁ ରେଲୱେ ପାଖରେ ଘଣ୍ଟା ଘଣ୍ଟା ଧରି ଲୋକ ଟ୍ରାଫିକ୍ରେ ଫସିକି ରହିଲେ। ତେଣୁ ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁଣି ଏକ ଆରଓବି ବା ରେଲୱେ ଓଭରବ୍ରିଜ୍ଟି ନୂଆପଡ଼ା ପାଖରେ ନିର୍ମିତ ହେଉଛି। ଏବଂ ଏଇଟା ଅବଶ୍ୟ ଦୁଃଖର ବିଷୟ, ଟିକେ ବିଳମ୍ବ ହୋଇଗଲାଣି ବିଭିନ୍ନ ସମସ୍ୟାକୁ ନେଇକି। ଯେତେବେଳେ ଇଲେକ୍ଟ୍ରିକାଲ ସମସ୍ୟା, କେତେବେଳେ ପାଣିର PHD ବାଲାଙ୍କ ସମସ୍ୟା, ଏଇଭଳି ଭାବରେ କିଛି ସମସ୍ୟାକୁ ନେଇକରି ଆଜି ଆମର ବିଧାୟକ ସୌଭିକ ବିଶ୍ୱାଳ ଆସିଥିଲେ, ପରିଦର୍ଶନ କରି ଯାଇଛନ୍ତି। ଏବଂ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ସୁସଂଗଠିତ ଭାବରେ ହେବ ଏବଂ ରେଲୱେ ଓଭରବ୍ରିଜ୍ଟି ସମ୍ପୂର୍ଣ୍ଣ ହେଲେ ଏ ଅଞ୍ଚଳର ଟ୍ରାଫିକ୍ ସମସ୍ୟାର ସବୁଦିନ ପାଇଁ ସମସ୍ୟାର ସମାଧାନ ହେବ।
ତେବେ ଏହି ଓଭରବ୍ରିଜର କାମ କେତେ ଦୂର ଆଗେଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ବିଧାୟକଙ୍କ ସହ ବୈଦ୍ୟୁତିକ ବିଭାଗ, ପୂର୍ତ୍ତ ବିଭାଗର ଅଧିକାରୀମାନେ ତଦାରଖ କରିଥିଲେ। ବର୍ତ୍ତମାନ ଓଭରବ୍ରିଜର କାମ କିଛି ମାତ୍ରାରେ ଆଗେଇଛି। ଲକଡାଉନ ଥିବା ଯୋଗୁଁ ବିଦ୍ୟୁତ ଏବଂ PHD ସମସ୍ୟା ଲାଗି ରହିଥିବା ବେଳେ କାର୍ଯ୍ୟର ବିଳମ୍ବ ହେଉଥିଲା। ଆଉ ଏହି କାମ ଉପରେ ସଟଡାଉନ କରାଗଲେ ଏହି କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ। ମୋଟ 50 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ଏହି ପ୍ରକଳ୍ପ ଆସନ୍ତା 6ରୁ 7 ମାସ ମଧ୍ୟରେ ଶେଷ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ। ଏହି ଓଭରବ୍ରିଜକୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ 50 କୋଟି ଟଙ୍କା ବ୍ୟୟବରାଦ କରାଇଥିବା ବେଳେ ରେଳ ବିଭାଗର ଏବଂ ଓଡ଼ିଶା ସରକାରଙ୍କର ମିଳିତ ସହଯୋଗରେ କରାଯାଉଛି। ତେବେ ଯାହା କିଛି ସମସ୍ୟା ରହିଛି, ତାହାକୁ ଶୀଘ୍ର କାର୍ଯ୍ୟକାରୀ କରି କାମ ଶେଷ କରିବାକୁ ଅଧିକାରୀମାନଙ୍କୁ କୁହାଯାଉଥିବା କହିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ।
ଆଜି ଯାହା ଆମେ ଏଠୁ ମାନେ ଗୋଟେ ନିର୍ଯାସକୁ ଗଲୁ କି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ମାନେ ଇଲେକ୍ଟ୍ରିକ୍ ୱେୟାର୍ସ ଗୁଡ଼ା ଯାଇଛି, ତାକୁ ଯଦି ଆମେ କିଛି କିଛି ଘଣ୍ଟା ପାଇଁ ଦୁଇ ଦୁଇ ଥର ଯଦି ସଟ୍ଡାଉନ୍ ନ କରୁଛେ, ତାକୁ ସଟ୍ଡାଉନ୍ କଲେ ହିଁ କାମଟା ଟିକେ ଏକ୍ସପିଡେଟ୍ ହେଇପାରିବ। PHDର କିଛି ପାଇପ୍ ଲାଇନ୍ ତଳେ ରହିଯାଇଛି, ଯେଉଁଥିପାଇଁ କାମ କରିବାରେ କିଛି ମାନେ ହିଣ୍ଡ୍ରାନ୍ସ କ୍ରିଏଟ୍ କରୁଛି। ସେସବୁ ଜିନିଷକୁ ଭଲ ଭାବରେ ଆଜି ଦେଖାଗଲା ଏବଂ ଆମର ଇଲେକ୍ଟ୍ରିସିଟି କନସର୍ନ ଅଥରିଟିକୁ ମଧ୍ୟ ଆମେ ଜଣାଇ ସାରିଲୁଣୁ। ତାଙ୍କୁ ଗୋଟେ ଚିଠି ମଧ୍ୟ କରାଯାଉଛି ସଟ୍ଡାଉନ୍ କରିବା ପାଇଁ, କଲେ ଏ କାମଟି ଏକ୍ସପିଡେଟ୍ ହେଇପାରିବ।
କିଛି ଯଦି ହର୍ଡଲ୍ସ ନ ରହିବ। ଆମର ଆକ୍ଚୁଆଲି ଏଇଟା ଗୋଟେ ଇଲେକ୍ଟ୍ରିକ୍ 33 କେବୁଲ୍ ଲାଇନ୍ ଥିଲା, ଯେଉଁଟାକି ଡାଇରେକ୍ଟଲି ହସ୍ପିଟାଲକୁ କନେକ୍ସନ୍ ଥିଲା, ଆଉ ତାର ଅଲ୍ଟରନେଟିଭ୍ କନେକ୍ସନ୍ ନଥିଲା। ଅବିକା ସେ ସଟ୍ଡାଉନ୍ ଦେବେ ବୋଲି କହିଛନ୍ତି। ତାହେଲେ ଆମର 6ଠୁ 7 ମାସ ଭିତରେ କାମ ସରିଯିବ।
ଏହି ରେଳପଥ ଓଭରବ୍ରିଜର କାମ ସମ୍ପୂର୍ଣ୍ଣ କରାଗଲେ ରେଳ ଫାଟକର କୌଣସି ଭିଡ଼ ରହିବ ନାହିଁ, ଆଉ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ସୁବିଧାରେ ଯାତାୟାତ କରିପାରିବେ ବୋଲି ଆଶା ବାନ୍ଧିଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।